ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏଇ ନୂଆ ଭିଡ଼ିଓରେ ଆମେ ଜାଣିବା 10 ଗୋଟି ବହୁତ ଗୁରୁତ୍ୱପୂର୍ଣ୍ଣ ଓଡ଼ିଆ ଜିକେର ପ୍ରଶ୍ନ ଏବଂ ଉତ୍ତର। ତ ବନ୍ଧୁଗଣ, ଆଜିର ପ୍ରଥମ ପ୍ରଶ୍ନ, ଅଯୋଧ୍ୟା ରାମ ମନ୍ଦିରର ନିର୍ମାଣ କାର୍ଯ୍ୟ କେବେ ଆରମ୍ଭ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ 2018, ଅପସନ୍ ବି 2019, ଅପସନ୍ ସି 2020, ଅପସନ୍ ଡି 2021। ପ୍ରିୟ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 2020। 2020 ମସିହାରେ ଅଯୋଧ୍ୟା ରାମ ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ରହିଛି, ରାମ ମନ୍ଦିରର ଭୂମି ପୂଜା କେବେ ହୋଇଥିଲା? ପ୍ରିୟ ବନ୍ଧୁଗଣ, ଏହାର ଅପସନ୍ ହେଉଛି option A 5 August 2018, option B 5 August 2019, option C 5 August 2020, option D 5 August 2021। ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ଅପସନ୍ ସି 5 ଅଗଷ୍ଟ 2020 ମସିହାରେ। ରାମ ମନ୍ଦିରର ଭୂମି ପୂଜା 5 ଅଗଷ୍ଟ 2020 ମସିହାରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ରାମ ମନ୍ଦିରର ନିର୍ମାଣ କେଉଁ ଶୈଳୀରେ ହୋଇଅଛି? ତ ସାଙ୍ଗମାନେ, ଅପସନ୍ ହେଲା ଅପସନ୍ ଏ ଆଧୁନିକ ଶୈଳୀ, ଅପସନ୍ ବି ପାଶ୍ଚାତ୍ୟ ଶୈଳୀ, ଅପସନ୍ ସି ନଗର ଶୈଳୀ, ଅପସନ୍ ଡି ବିଜାପୁର ଶୈଳୀ। ଏହାର ସଠିକ୍ ଉତ୍ତର ଅପସନ୍ ସି ନଗର ଶୈଳୀ। ରାମ ମନ୍ଦିରର ନିର୍ମାଣ ନଗର ଶୈଳୀରେ ହୋଇଅଛି। ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନ ରହିଛି, ଅଯୋଧ୍ୟା ରାମ ମନ୍ଦିରରେ କାହାର ମୂର୍ତ୍ତି ସ୍ଥାପିତ କରାଯାଇଛି? ଏହାର ଅପସନ୍ ଗୁଡ଼ିକ ହେଉଛି option A Sita, option B Hanuman, option C Ram Lalla, option D Lakshman. ପ୍ରିୟ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ଅପସନ୍ ସି ରାମଲାଲା। ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲାଙ୍କର ମୂର୍ତ୍ତି ସ୍ଥାପିତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଅଯୋଧ୍ୟା ରାମ ମନ୍ଦିର ପାଇଁ ରାମଲାଲାଙ୍କର ମୂର୍ତ୍ତି କିଏ ବନାଇଛନ୍ତି? ଏହାର ଅପସନ୍ ହେଉଛି option A Subramaniam Iyer, option B Arun Yogiraj, option C Ram Sutar, option D M F Hussain. ପ୍ରିୟ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ଅପସନ୍ ବି ଅରୁଣ ଯୋଗୀରାଜ। ଅଯୋଧ୍ୟା ରାମ ମନ୍ଦିର ପାଇଁ ରାମଲାଲାଙ୍କର ମୂର୍ତ୍ତି ଅରୁଣ ଯୋଗୀରାଜ ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅଯୋଧ୍ୟା ରାମ ମନ୍ଦିରରେ ସର୍ବମୋଟ କେତୋଟି ମଣ୍ଡପ ନିର୍ମାଣ କରାଯାଇଛି? ଅପସନ୍ ହେଉଛି ଅପସନ୍ ଏ ତିନୋଟି, ଅପସନ୍ ବି ଚାରୋଟି, ଅପସନ୍ ସି ସାତୋଟି, ଅପସନ୍ ଡି ପାଞ୍ଚଟି। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପାଞ୍ଚଟି ମଣ୍ଡପ। ଅଯୋଧ୍ୟା ରାମ ମନ୍ଦିରରେ ସର୍ବମୋଟ ପାଞ୍ଚଟି ମଣ୍ଡପର ନିର୍ମାଣ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ରାମ ମନ୍ଦିର ନିକଟରେ କେଉଁ ନଦୀ ପ୍ରବାହିତ ହେଉଛି? ଏହାର ଅପସନ୍ ଗୁଡ଼ିକ ରହିଛି ଅପସନ୍ ଏ କ୍ରିଷ୍ଣା ନଦୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି ସରଯୁ ନଦୀ, ଅପସନ୍ ଡି ଯମୁନା ନଦୀ। ପ୍ରିୟ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ଅପସନ୍ ସି ସରଯୁ ନଦୀ। ରାମ ମନ୍ଦିର ନିକଟରେ ସରଯୁ ନଦୀ ପ୍ରବାହିତ ହେଉଛି। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, ଅଯୋଧ୍ୟା ରାମ ମନ୍ଦିର ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ରହିଛି Option A Odisha, option B Andhra Pradesh, option C Uttar Pradesh, option D Karnataka. ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ରାଜ୍ୟରେ ଅଯୋଧ୍ୟା ରାମ ମନ୍ଦିର ଅବସ୍ଥିତ। ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନ ରହିଛି, ଅଯୋଧ୍ୟା ରାମ ମନ୍ଦିରର ଉଚ୍ଚତା କେତେ? ପ୍ରିୟ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ ହେଉଛି option A 133 foot, option B 162 foot, option C 161 foot, option D 171 foot. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 161 ଫୁଟ। ଅଯୋଧ୍ୟା ରାମ ମନ୍ଦିରର ଉଚ୍ଚତା 161 ଫୁଟ ଅଟେ। ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଧନୁର ନାମ କ'ଣ ଅଟେ? ପ୍ରିୟ ଦର୍ଶକ ବନ୍ଧୁ, ଅପସନ୍ ହେଲା option A Bijay, option B Gandiva, option C Kodanda, option D ଶିବଧନୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୋଦଣ୍ଡ ଧନୁ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଧନୁର ନାମ କୋଦଣ୍ଡ ଅଟେ। ତ ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଏହି ନୂଆ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ଆମକୁ ନିଶ୍ଚିତ ଜଣାଇବେ ଏବଂ ପ୍ରତ୍ୟେକ ଦିନ ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।